ପରେ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ବିଧାନସଭା ପରିଚାଳନା ନେଇ ଉଭୟ ଶାସକ ଓ ବିରୋଧୀ ଦଳ ସହ ବିସ୍ତୃତ ଆଲୋଚନା କରାଯିବ। ଆସନ୍ତା 22 ତାରିଖରେ ଗୃହରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ର ଆକାର ରହିବ ପ୍ରାୟ 1,70,000 କୋଟି ଟଙ୍କା।
It will start from 18th of this month, and 22nd the budget will come, and the House will first phase on 28th it will stop, and again it will start from 11. In the meanwhile 9 days the subcommittees will submit their report on finance.
Budget ଅଧିବେଶନ ବେଶ୍ ସରଗରମ ହେବ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କୋଟିଆ ବିବାଦ, ମଣ୍ଡି ସମସ୍ୟା ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଅନ୍ୟପଟେ ମୁକାବିଲା ପାଇଁ ମଧ୍ୟ ସରକାରୀ ଦଳ ପ୍ରସ୍ତୁତ।
ବିଶେଷ କରି ରାସ୍ତାଘାଟ ଗମନାଗମନର କଥାଟାକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ସେସବୁ କଥାଟା ବିଧାନସଭାରେ ଆଲୋଚନା କରାଯିବ ଏବଂ ଆମର ବିଧାୟକ ଦଳର ବୈଠକରେ ଆଉ କେଉଁ ସବୁ କଥା ଗୁରୁତ୍ୱ ଦିଆଯିବ, ସେ କଥାଟାକୁ ବିଧାନସଭାରେ ଆଲୋଚନା କରାଯିବ।
ଆସନ୍ତା ବିଧାନସଭା ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଜମି ଚୋରି କରି ନେଲାଣି, ଗାଁ ଚୋରି କରି ନେଲାଣି। ଉତ୍ତରରେ ବାଲେଶ୍ୱର, ୱେଷ୍ଟବେଙ୍ଗଲ ବାଲି ଚୋରି କରି ନେଉଛି। ପଶ୍ଚିମରେ ଛତିଶଗଡ଼ ପାଣି ଚୋରି କରୁଛି। ମହାନଦୀ ସମସ୍ୟା ସମାଧାନ ହୋଇପାରିଲା ନାହିଁ।
ଆସନ୍ତା 18 ତାରିଖ ଦିନରୁ ଯେଉଁ ବଜେଟ୍ ହେବାକୁ ଯାଉଛି, ଏହି ବଜେଟ୍ରେ ଆମ ସରକାର ସବୁକୁ ଦୃଷ୍ଟିରେ ରଖି ଏକ ଭଲ ବଜେଟ୍ ତିଆରି କରୁଛନ୍ତି ବୋଲି ଆମେ ଆଶା କରୁଛୁ ଏବଂ ଯେତେ ବିରୋଧୀ ବାଲା ଯେତେ ସମସ୍ୟା ଉପସ୍ଥାପନ କରିବେ, ସବୁର ଜବାବ ଆମ ସରକାର ଦେବେ।
କୋଭିଡ କଟକଣାରେ ହେବ ବଜେଟ୍ ଅଧିବେଶନ। ଏହା ପୂର୍ବରୁ ବିଧାନସଭା ପରିସରରେ ଚାଲିଛି କୋଭିଡ ଟେଷ୍ଟ। ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ କରାଯାଉଛି। କେବଳ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଅଧିବେଶନରେ ଭାଗ ନେବାକୁ ଅନୁମତି ମିଳିବ। Bureau report, Kalinga TV.